ଦିନକୁ ଦିନ ବଦଳିବାରେ ଲାଗିଛି ରାଜନୈତିକ ଚିତ୍ରପଟ। ନିର୍ବାଚନ ରଣାଙ୍ଗନରେ ପ୍ରାର୍ଥୀ ହୋଇଥିବା ବ୍ୟକ୍ତିମାନେ ନିଜ ସପକ୍ଷରେ ଭୋଟ ପ୍ରଚାରରେ କରିବାରେ ଲାଗିପଡ଼ିଛନ୍ତି। ବରୀ ନିର୍ବାଚନ ମଣ୍ଡଳୀ ଓ ଯାଜପୁର ବ୍ଲକ ଅନ୍ତର୍ଗତ 8 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ 31 ନମ୍ବର ଜିଲ୍ଲା ପରିଷଦ ସଦସ୍ୟଙ୍କ ନାଁ ବିଜେଡି ପକ୍ଷରୁ ଘୋଷଣା ସରିଛି। ଯେଉଁମାନଙ୍କୁ ଦଳ ପ୍ରାର୍ଥୀ କରିଛି, ସେମାନେ ନିଜର ସମର୍ଥକ ଓ ପ୍ରସ୍ତାବକମାନଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହା ମଧ୍ୟରେ ପ୍ରାର୍ଥୀପତ୍ର ଯାଞ୍ଚ ମଧ୍ୟ ଶେଷ ହୋଇଛି। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିବାରୁ କିଏ ନିର୍ବାଚନ ରଣାଙ୍ଗନରେ ଲଢ଼ିବା ପାଇଁ ରହିଲେ ତାହାର ଚିତ୍ର ସ୍ପଷ୍ଟ ହୋଇଯିବ। ପଞ୍ଚାୟତର ବିକାଶକୁ ନିଜର ପ୍ରାଥମିକତା ଦେଇ ଏରବାଙ୍କ ପଞ୍ଚାୟତରୁ ବିଜୁ ଜନତା ଦଳ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଘନଶ୍ୟାମ ମଲ୍ଲିକ। ଶ୍ରୀ ମଲ୍ଲିକ ଜଣେ ଯୁବକ ଓ ପରୋପକାରୀ ବ୍ୟକ୍ତି।
ମୁଖ୍ୟତଃ ରହିବ ପାନୀୟ ସମସ୍ୟା ଆଉ ରାସ୍ତାଘାଟର ଉନ୍ନତିକରଣ, ଯାହା କିଛି ବାକି ରହିଯାଇଛି, ଆଉ ପଞ୍ଚାୟତର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ସବୁ ବ୍ରେକ୍ ହେଇକି ଅଛି, ତାକୁ କେମିତି ସୁଚାରୁ ରୂପେ ଆଗକୁ ଆଗେଇବି, ତା ପ୍ରତି ଚେଷ୍ଟା କରିବି।
ତେଣୁ ତାଙ୍କ ଉପରେ ଜନସାଧାରଣଙ୍କ ବହୁତ ଆସ୍ଥା ରହିଛି। ସେ ବିଜୟୀ ହେବା ପରେ ଗ୍ରାମ ପଞ୍ଚାୟତରେ ରହିଥିବା ପ୍ରମୁଖ ସମସ୍ୟାଗୁଡ଼ିକ ଦୂର କରିବା ସହ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି। ଯାଜପୁରରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।